ସମସ୍ତଙ୍କୁ ଜୁହାର, ମୁଇଁ ଆପଣଙ୍କର ଶାହରୁଖ ଆଜ୍ଞା। ମୁଇଁ ଆଜି ଆସିଛେ ଆମର ହାଲୁପାଲି ଜିପି ଭଟଲି ବ୍ଲକ ଅନ୍ତର୍ଗତ ଦେଉଳତୁଣ୍ଡା ଗାଁକେ। ଆଉ ଇନୁ କେନ୍ତା ପରିସ୍ଥିତି ଅଛେ ଗାଁର, ମୁଇଁ ଆପଣ ମାନଙ୍କୁ ଟିକେ ଆଜି ଦେଖାବାର କେ ଚାହୁଁଛେ। ଇନୁ ବହୁତ ସମସ୍ୟା ମାନେ ଅଛେ, ଯେନ୍ଟା ମତେ ଜଣା ପଡିଛେ ଲୋକଙ୍କର ସାଙ୍ଗେ ମୁଇଁ କଥାବାର୍ତ୍ତା ଲାଗଲା ପରେ। ଆଉ ଯେନ୍ଟା ମୁଖ୍ୟ ସମସ୍ୟା ଅଛି, ସେଟା ତ ହଉଛେ ଇ ଗାଁର ରାସ୍ତା ମାନେ। ଆପଣ ମାନେ ଦେଖୁଥିବେ ଇନୁ କେନ୍ତା ହିସାବରେ ରାସ୍ତାରେ ପାନ୍ ମାନେ ଜମା ହଉଛି। ମେନ୍ ପ୍ରୋବ୍ଲେମ ଟା ହଉଛେ ଡ୍ରେନ ସିଷ୍ଟମ ପ୍ରପରଲି ଇନୁ ମେଣ୍ଟେନ ନା କରାଯାଇଛେ। ପଞ୍ଚାୟତ ସରପଞ୍ଚ, ସମିତି ମେମ୍ବର ଇମାନେ କାଣା କରୁଛନ୍ ଜଣା ନା ପଡବାର। ଯେହେତୁ ଦେଉଳତୁଣ୍ଡା ଗାଁର ହିଁ ସରପଞ୍ଚ ଅଛେ ବୋଲିକରି ମତେ ଲୋକ କହିଲେ, ତ ସେ ସରପଞ୍ଚ କେ ଇ ଜିନିଷଟା ନା ଦିଶବାର କେ ସବୁ ଦିନେ ଇନୁ ଜାନା ଆନା କରୁଥିବେ ସେମାନେ। ତ ଇ ପ୍ରକାରର ସମସ୍ୟା କେନ୍ତା କରି ଗୋଟେ ଗାଁରେ ଅଛି, ଯେହେତୁ ଯେନ୍ ଗାଁର ସରପଞ୍ଚ ଅଛି, ତାରପରେ ଯେହେତୁ ଭଟଲି ବ୍ଲକ ଅନ୍ତର୍ଗତ ଏଇଟା ଆସୁଛେ, ଆମର ଏମଏଲଏ ଭଟଲି ବ୍ଲକ ରହେ, ତାରପରେ ବି ତାଙ୍କର କାନେ ବି ଇ କଥା ମାନେ ନା ପହଞ୍ଚିବାର କେ, ଇ ଦୃଶ୍ୟ ମାନେ ସେମାନଙ୍କୁ ନା ଦିଶବାର କେ। ଆଉ ଆମେ ଟିକେ ଜାନବା ଯେ ଆଉ କାଣା କାଣା ସମସ୍ୟା ହଉଛେ, ଇ ସବୁ ଜିନିଷ ଲାଗି କାଣା କାଣା ଗ୍ରାମବାସୀଙ୍କୁ କାଣା କାଣା ପରେଶାନୀ ଟିକେ ଦେଖବାର କେ ପଡୁଛେ, ଝେଲବାର କେ ପଡୁଛେ, ସେଟା ଆମେ ଟିକେ ଆମର ସାଙ୍ଗେ କିଛି ଗ୍ରାମବାସୀ ଅଛନ୍, ତାଙ୍କର ସାମ୍ନାରେ ଆମେ ଟିକେ ଶୁଣମା।
ମୁଇଁ ବରଗଡ଼ ଜିଲ୍ଲା ଭଟଲି ଥାନା ହାଲୁପାଲି ପଞ୍ଚାୟତର ଦେଉଳତୁଣ୍ଡା ଗ୍ରାମର ଜଣେ ବାସିନ୍ଦା ଅଟେ। ମୋର ନାମ ମୁରଲୀ ଠାକୁର।
ମୁରଲୀ ଠାକୁର।
ହଁ। ତ ଏତିକି କହିବାର ଅଛି ଯେ ଆମର ଗାଁ ପଛୁଆ ହେଇକରି ଯାଉଛେ, ସବୁ ରୋଡ ରାସ୍ତା ବାଟେ ଚାଲି ନ ପାରବାର, ଛୁଆ ମାନେ ଅଙ୍ଗନବାଡି ପଢି ଯାଇ ଆସି ନ ପାରବାର। କାଦୋ ପାନି ହଉଛେ।
ଇ ଯେନ୍ କାଦୋ ପାନି ଯେନ୍ ଦେଖାଉଛନ୍ ଆପଣ, ବେଲେ ମେନ୍ ପ୍ରୋବ୍ଲେମ ଟା ହଉଛେ କି ଯା ଆସ ଲାଗି ଆଉ ଖାସ କରି ଅଙ୍ଗନବାଡିର ଛୁଆ ମାନେ, କାରଣ କି ଇଆଡେ ଆପଣ ଯେନ୍ତା ମତେ ବତାଲେ କି ଇଆଡେ ଅଙ୍ଗନବାଡି ଅଛି ବୋଲି କରି।
କାଦୋ ପାନି ହଉଛେ। ହଁ, ରୋଡ ରାସ୍ତା। ହଁ।
ଆଉ ବି ସ୍କୁଲ ମାନେ ଅଛି ବୋଲି
ହଁ, ଆଉ ଜାଗା ମାନେ ବି ଅଛି, ଗାଁ ଖୁଲି ମାନକେ ବି ପାନି କାଦୋ ଭରୁଛେ। ଆଉ ମନ୍ଦିର ଯୋଉଟେ ବି ବନେଇଛେ, ସେ ମନ୍ଦିର କେ ପୂଜା କରି ଯାଇ ନା ହେବା, ରାସ୍ତା ଖରାପ।
ଏଟା ବି ଖରାପ ଅଛି।
ହଁ।
ଆଚ୍ଛା, ଆଉ ଟାୱାର କେ ନେଇକରି ବି କିଛି ସମସ୍ୟା ଅଛି ବୋଲି?
ଟାୱାର ପ୍ରୋବ୍ଲେମ ବି ଅଛି।
ଟାୱାର ପ୍ରୋବ୍ଲେମ ବି ଅଛି। କେନ୍ସି ଟାୱାର ନାଇଁ ଆସବା, ଜିଓ, ଏୟାରଟେଲ?
ହଁ।
ପ୍ରାୟ ନାଇଁ ଆସେ। ତ ମେନ୍ ଆପଣଙ୍କର ଯେନ୍ ଡ୍ରେନ ର ପ୍ରୋବ୍ଲେମ ଅଛି।
ବନ୍ଧେ ତ ପାନି ନା ହେବାର ବି।
ହଁ, ସବୁ ପାନି ତ ବାହାରେ ଆସି ଯାଉଛି ନା, ବନ୍ଧେ କେନୁ ରହିବା? ତ ମେନ୍ ପ୍ରୋବ୍ଲେମ ଟା ହଉଛି ଡ୍ରେନ ର।
କାଣା ହଉଛେ, ଏଇଟା ଯେତିକି ପାଏନ୍ ଜମି ଯାଉଛେ, ଇଆଡ଼େ ବର୍ଷା ନାଇଁ ହୋଇ ବି ଏତିକି ପାଏନ୍ ଅଛି।
ହଁ, ହଁ, ହଁ।
ଯେତେବେଲେ ବର୍ଷା ହଉଛି, ସେତିବେଲେ ଇନୁ ଯେତିକି ପାଏନ୍ ଜମୁଛେ, ଛୁଆ ମାନେ ଗଲା ବେଲେ କିନି ଅଧା ଛୁଆ ଘୁଚି ଯାଉଛନ୍।
ଆଚ୍ଛା।
ଆଉ ଅଙ୍ଗନବାଡି ଛୁଆ ତ ପ୍ରାୟ ଯାଇ ନାଇଁ ପାରବାର୍ ବି ଦିନେ ଦିନେ। ଆଉ ବଡ଼ ଛୁଆ ମାନେ ପ୍ରାୟ ତରା ତରା କରି ଏନ୍ତା ପଲଉଛନ୍। ବୋଇଲେ ଇଟା କେନ୍ତା କରି ସୁବିଧା ହେବା, ଇଟା ଟିକେ ଆଗକେ ଜଣାଉନ୍।
ଆଉ ସରପଞ୍ଚ ଆପଣଙ୍କର ଗାଁର?
ହଁ, ଗାଁର।
ସରପଞ୍ଚ ଇ ଜିନିଷଟା ଦେଖିକରି ବି ଅନଦେଖା କରୁଛନ୍?
ହଁ, ପ୍ରାୟ ଦେଖୁଛନ୍। ଆମେ ତାହାକେ ବି ହେନ୍ତା କିଛି ତ ଆମେ ନୁହେଁ କହୁ ଇ ବାବଦରେ।
ଯେ ଆପଣ ଗ୍ରାମ ସଭା କରି କରି ଏଇ ଜିନିଷ ବାବଦରେ ସରପଞ୍ଚ କେ ଭଲସେ ଜଣେଇଛନ୍ କି ନି କି ତାର ଉପରେ ତମେ ଧ୍ୟାନ ଦିଅ ବୋଲି କରି?
ଆମେ ତ ଏତ୍କି କିଛି ତାହାକେ ନାଇଁ କିଛି କହବାର୍, ତାହେଲେ ସେ ଦେଖିକରି କରବା ବୋଲି ଇଟା ଆମର ଏଇଟା।
ଏ ବାବଦରେ ସରପଞ୍ଚ କିଛି ନାଇଁ କହବାର୍ ତାହେଲେ। ଏଥି ମୋର୍ ବାବଦରେ ନା ହେ ବୋଲିକିରି କହୁ।
ମୋର୍ ଦ୍ୱାରା ନାଇଁ ହବ ବୋଲିକରି କହୁଛେ।
ହଁ।
କିନ୍ତୁ ସେ ଉପର କେ ବିଡିଓ କେ ଜଣେଇ ତ ପାରବା।
ଆମର ହେନୁ ମିଲ ତାଲ ଦେଖବ ଚାଲ, ହେନ ପୁଲିଟେ ହେଇଯାଇଛେ, ପାଏନ୍ ନାଇଁ ଯିବା, ଘରକେ ପାଏନ୍ ଢୁକୁଛେ।
ହଁ, ହଁ।
ସେଥିର୍ ବାବଦରେ ମୋର କିଛି ନାଇନ, ସିଧା ବ୍ଲକ ନିକି ଯିବ ଆରୁ ହତା କରବ ବୋଲି କହୁଛି।
ହେନ୍ତା କହୁଛନ୍। ତ ଆପଣ ମାନେ ଥରେ ବି କଲେକ୍ଟର କେ ଯାଇକରି କହିଛନ୍, ବିଡିଓ କେ କହିଛନ୍, ଏମଏଲଏ କେ କହିଛନ୍, କାହାକେ ଗୁଟେ ହେଲେ
ଏମଏଲଏ ନିକେ ଯିବ ବୋଲେ ନା ନୁହେଁ, ଏମଏଲଏ ସିଧା ଭୁବନେଶ୍ୱର ଯାଇଛନ୍ ବୋଲୁଛନ୍।
ଆଚ୍ଛା, ଆଚ୍ଛା। ବୋଇଲେ କେତେ ଯେତେବେଲେ ବି ବୋଲେ ଏମଏଲଏ ନା ଭେଟ ପଡ?
ହଁ, କେବେ ନା ଭେଟ ପଡବା।
ସବୁବେଲେ ଭୁବନେଶ୍ୱର?
ହଁ।
ଆଚ୍ଛା, ବୋଇଲେ ସେ ଏମଏଲଏ ଭୁବନେଶ୍ୱର ରହେ କି ଆମର ଭଟଲି ରହେ?
ଭଟଲିର ଏମଏଲଏ।
ହଁ, ହଁ।
ଆର୍ ଭୁବନେଶ୍ୱର ନ ଅଛନ୍।
ପ୍ରାୟ ମୋବାଇଲ ଟାୱାର ତ ଜିଓ ନାଇଁ କି ଏୟାରଟେଲ ପ୍ରାୟ ନାଇଁ ଆସବାର, ଲୋକର ଅସୁବିଧା ହଉଛେ। କେନ୍ ଫୋନ ଫାନ କରବାର ଲାଗି ବୋଇଲେ ସେଥିର୍ଲାଗି କିଛି ତମେ ଆଗକେ ଜଣାଇ ଦେବେ।
ଆମର ଇନୁ କେତେ ଜନସଂଖ୍ୟା ଥିବା? ଗୁଟେ ହିସାବେ କେତେ ମୋବାଇଲ ଥିବା ଇନୁ?
ମୋବାଇଲ ତ ପ୍ରାୟ ହର ସଂଖ୍ୟା ନୁ ମୋବାଇଲ ଅଛି।
ହଁ, ହଁ।
ଆମର ଇନୁ ଭୋଟର ଏକଦମ 1000 20, 1100 ଭୋଟର ଅଛି।
1000 1100 ଭୋଟର ଅଛି। ଗୋଟେ ଘରେ ଦୁଇଟା ମୋବାଇଲ ତ ଥିବା କମ ସେ କମ। ବୋଇଲେ ପାଖାପାଖି 2000 ମୋବାଇଲ ଧର।
ହଁ, ମୋବାଇଲ ତ ବେଶୀ
ହଁ, 2000 ମୋବାଇଲ। ଏବେ ଆମେ ରିଚାର୍ଜ କରୁଛୁ, ମାସିକିଆ ରିଚାର୍ଜ ଆମର ମିନିମମ୍ ଅତି କମ ସେ କମ ବି ଯଦି ଆମେ ଧରମା ବେଲେ 200 ଟଙ୍କା ହଉଛି ମିନିମମ୍, ଅତି କମ। ବେଲେ ଧର 2000 ମୋବାଇଲ କେ ଯଦି 200 ଟଙ୍କା ଲୋକ ମାନେ ରିଚାର୍ଜ କରୁଛନ୍ ବେଲେ ମାସକ କେତେ ଟଙ୍କା ଇସ୍ ସର ଇ ଗୁଟେ ଗାଁ ନୁ କମ୍ପାନୀ ବାଲେ କମଉଛନ୍? କେତେ ହେଲା? 4 ଲାଖ ଟଙ୍କା ହେଲା। ବର୍ଷକ କେତେ ହେଲା? 50 ଲାଖ ଟଙ୍କା ହେଲା। 4 ଲାଖ ଇଣ୍ଟୁ 12 କର, 48 ଲାଖ ହେଲା, ପାଖାପାଖି 50 ଲାଖ ଧର। ବୋଇଲେ ଗୁଟେ ଗାଁ ନୁ 50 ଲାଖ ଟଙ୍କାର ଇନକମ ଆମର ଇନୁ ଜିଓ ହେଲା କି ଏୟାରଟେଲ ହେଲା, ସେମାନେ କରୁଛନ୍। କିନ୍ତୁ ସେ ହିସାବର ସର୍ଭିସ, ସେ ହିସାବର ଇଣ୍ଟରନେଟ, ସେ ହିସାବର ନେଟୱର୍କ ଆପଣ ମାନେ ପାଉଛନ୍ କେଁ?
ନେଟୱର୍କ ନାଇଁ ହେବାର, ପ୍ରାୟ ବହୁତ ଘର ଭଟାକେ ଆସବ ବେଲେ ଟାୱାର ଆସୁଛି।
ହଁ, ଲାଇନ ର ବି ଅସୁବିଧା ଅଛି ଆଜ୍ଞା?
ହଁ, ଲାଇନ ଟା ପ୍ରାୟ ଟିକେ ବର୍ଷା ଟିକେ ମତଲବ ବର୍ଷା ହେଲେ ବି ଲାଇନ ଟା ପଲେଇ ଆସିବ।
ନାଇଁ, ପଲେଇ ଆସି ଯେ ଫେର ରିଟର୍ନ ଆସୁଛେ?
ରିଟର୍ନ ନାଇଁ ଆସେ, ଗୋଟେ ଦିନ 2 ଦିନ ପ୍ରାୟ ପଲେଇ ଯାଉଛି।
ପୁରା ପଲେଇ ଯାଉଛେ। ଆଚ୍ଛା।
କେଭେ ନ ରହେ ଆଜ୍ଞା।
ଲାଇନ ର ବି ପ୍ରୋବ୍ଲେମ ରହୁଛେ। ଆଚ୍ଛା, ପିଇବାର ପାଣିର କିଛି ସମସ୍ୟା?
ବୋରିଂ ଗୋଟେ ଅଛି, ଏଇଠି ଚଲୁଛନ୍, 500-600 ଘର ଚଲୁଛୁ। ଏ ସବେ ଗାଁ ଜାକିର ଭାବେ ନି।
ବନ୍ଧର ପାନି ବି ଅସୁବିଧା ବହୁତ ହଉଛି।
ବୋଇଲେ ବନ୍ଧ ଶୁଖି ଯାଉଛେ?
ବନ୍ଧ ଶୁଖି
ସେ ଜେସିବି କବାର କି ଆମର ଏନରେଗାରେ କିଛି କବାର?
କରିଛନ୍ତି, ପାନି ନାଇଁ ଭରବାର ଆଜ୍ଞା। ବୋରିଂ ନାଇଁ ହେବାର ଲାଗି ପାନି ନାଇଁ ହେବାର ସେନୁ। ବନ୍ଧରେ ବୋରିଂ ନାଇଁ ହେବାର, ବର୍ଷା ପାନି ଜମି କରି କେତେ ପାନି ହେବା?
ହଁ ହଁ ହଁ
କେନ୍ ଆଡୁ ପାନିର ସୁବିଧା, ସେ ବନ୍ଧକେ ଢୁକବାର ଲାଗି ରାସ୍ତା ନାଇଁ।
ହଁ, ତ ମେନ୍ ସମସ୍ୟା ଯେନ୍ଟା ମୁଇଁ ଏବେ ତକ ଦିଶୋର ପାଇଲିନ, ନମ୍ବର 1 ହେଲା ତ ଆପଣଙ୍କର ଯେନ୍ ଡ୍ରେନେଜ ସିଷ୍ଟମ ଅଛି ସେଟା ବହୁତ ବେକାର ଅଛି, ପୁରା ଫୁଲ ଖରାପ ବ୍ୟବସ୍ଥାରେ ଅଛି, ହେଥିର୍ ଲାଗି ରୋଡ ମାନଙ୍କୁ ପାନି ଜମା ହେଇଛି।
ହଁ, ରାସ୍ତା।
ତାରପରେ ପାଖାପାଖି 2000 ମୋବାଇଲ ଅଛି ଆପଣଙ୍କର ଗାଁରେ।
2000।
ଆଉ ରିଚାର୍ଜ କଲା ପରେ ବି ଇନୁ ଟାୱାର ର ବହୁତ ବଡ ସମସ୍ୟା ଅଛି। ଇନୁ ପାଖେ ଆଖା ମତଲବ ଗାଁ ଭିତରେ କେନ୍ସି ଟାୱାର ନାଇନ।
ନାଇଁ।
ଆଉ ଟାୱାର ର ବହୁତ ଅସୁବିଧା ହଉଛି।
ବାହାର ସେ ନେଟୱର୍କ
ନେଟୱର୍କ ନେଟୱର୍କ ର। ଠିକ ଅଛି। ନମ୍ବର 3 ହେଲା ପ୍ୟାନ ର ଅସୁବିଧା। ପ୍ୟାନ ର ଅସୁବିଧା ବୋଲେ ଆମର ଇନୁ ସେ ଘର ଘର ନଲ ଯୋଜନା କରିଛନ୍ କି ନାଇଁ ଆସବାର ତାହେଲେ। ଠିକ ଅଛି, କେନ୍ତା ଚଲୁଛନ୍ ଇନୁ ପ୍ୟାନ?
ଯାହାର ଅଛି, ଯାହାଟା ଅଛି, ଯେନ୍ତା ଚଲୁଛନ୍।
ବୋଲେ ନିଜର ବୋରିଂ ହେ ଆଉ ସରକାରୀ ବୋରିଂ ଯେନ୍ ଦିଆ ହେଇଛେ ହେତିକି ହେତିକି ଚଲୁଛେ।
ହଁ। ନିଜେ ନେଇଯିବ।
ଜିଓ ଅଫିସ ବାଲେ ବହୁତ ଫୋନ କରୁଛନ୍ ଆଜ୍ଞା, ସିମ୍ ମାନେ ଅଛି ହେଲେ। ଆଜ୍ଞା, ଆମେ ସବୁବେଳେ ଶୁଣଉଛୁ।
ଯଦି କିଛି ବି ରିଚାର୍ଜ ନା ଭଲ ବୋଲେ କେନ୍ତା ନା ବରବାର ବୋଲେ ଟାୱାର ନା ହେବାର ବୋଲେ କମ୍ପ୍ଲେନ ଦେମୁ।
କମ୍ପ୍ଲେନ ଦିଅ, ତମେ କମ୍ପ୍ଲେନ ଦିଅ ବୋଲୁଛ, କମ୍ପ୍ଲେନ।
ବୋଲେ ସେ ଜିଓ ବାଲେ କହୁଛନ୍ କି କମ୍ପ୍ଲେନ ଦିଅ ବୋଲି।
କମ୍ପ୍ଲେନ ଦିଅ, ସବୁବେଳେ ଫୋନ କରୁଛନ୍।
କମ୍ପ୍ଲେନ ପ୍ରାୟ ନାଇଁ ଦେବାର କେ ଟାୱାର ବୋଲା ହଉଛି।
ଦେଖୁন, ମୁଇଁ ଗୋଟେ କଥା କହୁଛେ, ଆପଣଙ୍କର ଗାଁରେ ଏତକିରି ମୁଁ ଯେତିକି ଦେଖୁଛେ ବୁଣାକାର ଗାଁ ବେଲେ ପଢା ଲିଖା ଲୋକ ଅଛନ୍?
ହୁଁ, ବୁଣାକାର। ହଁ।
ଶିକ୍ଷିତ ଲୋକ ଅଛନ୍ କି ନି?
ହଁ।
ଆପଣ ମାନେ ଏବେ ତକ ଇ ବାବଦ କେ ନେଇକରି କୌଣସି ପ୍ରକାର ଆୱାଜ କାଁ ହେଲା ଯେ ନା ଉଠାବାର? ସେ ଆମର ବିଡିଓ ନିକେ ହଉ, କଲେକ୍ଟର ନିକେ ହଉ କି ଏମଏଲଏ ନିକେ ହଉ, ଆପଣ ମାନେ ଗଣମାଧ୍ୟମ କେ ଡାକି କରି ବି ମୁଦ୍ଦା ମାନେ ଦେଖେଇ ପାରିଥିତେ।
ହଁ।
କାଁ ହେଲା ଯେ ନା ଦେଖା?
ଯେତେବେଳେ ସରପଞ୍ଚ ହେଇଛି, ସରପଞ୍ଚ ସବୁ ଜାନେ ବୋଲିକି ଆମେ କିଛି କରିବା। ଆମେ ବି ଅଛି ବୋଲି ଆମେ ସେଠି ଟିକେ ତାପରେ ଲଢୁଆ ହେବା ବୋଲି ଆମେ ଟିକେ ନାଇଁ କରବା।
ନିଜର ଗାଁ ସରପଞ୍ଚ
ବେଲେ ଆପଣ ମାନେ ଦେଖିଲେ କେନ୍ ହିସାବର ବ୍ୟବସ୍ଥା ଆମରି ଭଟଲି ବ୍ଲକର ଦେଉଳତୁଣ୍ଡା ଗାଁରେ ଆମକୁ ଦେଖବାର କେ ମିଲୁଛେ। ଏଇ ଜିନିଷଟା ସରପଞ୍ଚ କେ ଚୁନାव ହେଇକରି ଲଗଭଗ 5 ବରଷ ପାଖାପାଖି ହେଇଗଲାନ, ଆରେ ବର୍ଷ ଫେର ଚୁନାव ଅଛି। ମୋର ପ୍ରଶ୍ନ ହଉଛି ଯେ ସରପଞ୍ଚ କାଁ ହେଲା ଯେ ଏବେ ତକ ଇ ସମସ୍ୟାର ପରମାନେଣ୍ଟ ସଲ୍ୟୁସନ ନା ବାହାର କରବାର ତାହେଲେ? ଇ ପଞ୍ଚାୟତର ସମିତି ମେମ୍ବର ଅଛନ୍, ଇ ଜୋନ ର ଜିଲ୍ଲା ପରିଷଦ ଅଛନ୍, ସେମାନେ କାଁ ହେଲା ଯେ ଇ ସମସ୍ୟା ମାନଙ୍କୁ ନଜରଅନ୍ଦାଜ କରୁଛନ୍? 2 ବରଷ ହେଲା ବିଜେପି ସରକାର ଆଲା, ଲୋକଙ୍କର ସରକାର ବୋଲି କରି ଠକି କରି ଭୋଟ ନେଇ କରି ଗଲା, 3000 ଭତ୍ତା ଦେମି ବୋଲି କରି ଭୋଟ ନେଇଗଲା, ଠନ ଠନ ଧାନ ଘିନମୁ, ଠନ ଠନ ପଇସା ଦେମୁ ବୋଲି କରି ଭୋଟ ନେଇଗଲା। 2 ବରଷ ହେଲାନ, 2 ବରଷରେ ଏମାନଙ୍କର ଆଖି କାଣା ଫୁଟି ଯାଇଛେ ଯେ ଏମାନଙ୍କୁ ଏଇ ସମସ୍ୟା ମାନେ ନା ଦିଶବା? କାଁଥିର୍ ଲାଗି ଇ ସମସ୍ୟା ମାନେ ଏବେ ବି ରହୁଛେ? ତାର ଫଣ୍ଡାମେଣ୍ଟାଲ ରୁଟ ଯେନ୍ ଅଛି, ତାର ରୁଟ ବାହାର କରି କରି ସେ ପ୍ରୋବ୍ଲେମ ର ତାର ସର୍ଟ ଆନାଲିସିସ୍ କରି କରି କାଁ ହେଲା ଯେ ପରମାନେଣ୍ଟଲି ଇ ସଲ୍ୟୁସନ ବାହାର ନାଇଁ କରବାର ଇ ସରକାର और ଇ ପ୍ରଶାସନ? ମୋର ପ୍ରଶ୍ନ ଅଛି, ସେମାନେ ଯେହେତୁ ସମୟ ମାନେ ନାଇଁ କରବାର, ଆମକୁ ଆସିକରି ସବୁ ଜିନିଷ ଦେଖାବାର କେ ପଡୁଛି। ମୁଇଁ ଏବେ ଆମର ଏରିଆର ଯେନ୍ ବିଡିଓ ଅଛନ୍, ବିଡିଓ ଭଟଲି ବ୍ଲକର, ତାହାକୁ ମୁଇଁ ଅନୁରୋଧ କରୁଛେ କି ଇ ପ୍ରକାରର ସମସ୍ୟା ସେମାନେ ଟିକେ ଗୁରୁତ୍ୱ ଦେଇକରି ଧ୍ୟାନ ଦେବେ ଆଉ ଇଟାକେ ଜଲ୍ଦ ସେ ଜଲ୍ଦ ସମାଧାନ କରବାର ଲାଗି ସେମାନେ ଯେନ୍ ଆକ୍ସନ ନେବାର ଅଛି ସେମାନେ ସେଟା ନେବେ, ମୁଇଁ ଆଶା କରୁଛେ। ଇଟାକେ ନେଇକରି ମୁଇଁ କଲେକ୍ଟର ଆଜ୍ଞା କେ ବି ଅନୁରୋଧ କରୁଛେ, ମୋର ଆଡୁ ତାଙ୍କୁ ଗୋଟେ ମୁଇଁ ଲିଖିତରେ ଗୋଟେ ପତ୍ର ବି ଦେମି, ଆମର ଦେଉଳତୁଣ୍ଡା ଗାଁବାସୀଙ୍କୁ ଯେନ୍ ସମସ୍ୟା ଅଛି ସେଟାର ସମାଧାନ କରାଯାଉ। କାରଣ କି ଏଇ ପ୍ରକାର ସମସ୍ୟା ସବୁ ଯେନ୍ ଗାଁ ମାନଙ୍କୁ ରହୁଛେ, ଏଟା ଯଦି ସମାଧାନ ନାଇଁ ହେବା ବେଲେ ଲୋକଙ୍କର ଗାଁର ଉନ୍ନତି କେନ୍ତା କରି ହେବା, ଡେଭଲପମେଣ୍ଟ କେନ୍ତା କରି ହେବା? ତ ଏଇ ସବୁ ଜିନିଷ କେ ନେଇକରି ମୋର ଆଶା ହେ କି ଆଗାମୀ ଦିନରେ ଏଇ ସବୁ ସମସ୍ୟା ସମାଧାନ ହେବା, ତାର ଉପରେ ସରକାର ଆଡୁ କେନ୍ସି ଗୋଟେ ଠୋସ୍ କଦମ ସେମାନେ ଉଠାବେ ବୋଲିକରି। ଧନ୍ୟବାଦ। ମୁଇଁ ଆପଣଙ୍କର ଶାହରୁଖ।